ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ମୁଁ ବି ପୁରା ଭଲ ଅଛି। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ, ଯାଉନୁ ତୁତୁ କରୁନୁ, ବାଥରୁମରେ ତୁତୁ ଲାଗୁଛି, ମୁଁ କ'ଣ କରିବି? ତ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। 7:30 ହେଲାଣି। ମାନେ ଆଜି ଉଠିଲା ବେଳୁ, ହଁ, ସେଇଠି ଯା। ଆଜି ଉଠିଲା ବେଳୁ ହିଁ ହେଇଗଲାଣି କେତେଟା? ନାଇଁ, 6:30 ହେଲାଣି। ମା ଉଠିକି ତାଙ୍କର ବାହାର ବାହାର ସବୁ ଝାଟୁଆ ଧୁଆ କରିସାରିଲେଣି। ମା ଯାଇଛନ୍ତି ବାଥରୁମ୍, ଗାଧୋଇବା ପାଇଁ ଯାଇଛନ୍ତି। ମୋର ଗାଧୁଆ ପାଧୁଆ ସରିଲା। ମୁଁ ଯାଇ ଇଡ଼ଲି ଅଛି, ତରକାରୀ ଅଛି, ସବୁ ଜିନିଷ ଅଛି। ରାତିରେ କିଏ ଗୋଟେ ଖଣ୍ଡେ ଏମିତି କ'ଣ ଖାଇଥିଲୁ, କାହିଁକିନା ଯେତିକି ଗୁରୁବାରର କଲା ମାନେ ସେ ଯେଉଁ କୁହନ୍ତିନି ମହାଲକ୍ଷ୍ମୀଙ୍କର ପୂଜା କଲେ ସେ ପେଟ ଫୁଲ୍ ହେଇଯାଉଛି। ଗୋଟେ ଥର ଖାଇଲେ ଆଉ ଗୋଟେ ଥର ଦରକାର ପଡ଼ୁନି। ତ ଆଉ ତରକାରୀ ପତ୍ର ସବୁ ଅଛି, ସବୁ ଖାଇବୁ। ତ ମଣ୍ଡା ବି ଦେଖନ୍ତୁ, ରାତିରେ ଟିକେ ଆଉ ଟିକେ ସିଝା ହେଇଯାଇଥିଲା, ଖରାପ ହବ ବୋଲି। ତ ଏଗୁଡ଼ାକ ବାହାର କରିବି। ଏ ମଣ୍ଡା ବାହାର କରିସାରିଲା ପରେ ମୁଁ ଇଡ଼ଲି ସିଝେଇବି। ଏଥିରେ ଇଡ଼ଲି ତ ସିଝା ହେଇଛି, ତାକୁ ଟିକେ ଗରମ କରିବି। ଇଡ଼ଲି, ଇଡ଼ଲି, ସାଇନ୍ ଖାଇବ ପୁଡଲି।
ଇଡଲି, ଇଡଲି, ମୁଁ ଖାଇବି ଇଡଲି, ଇଡଲି।
ତ ସିଏ ଯାଇଛନ୍ତି ସକାଳୁ ସକାଳୁ ବୁଲିବା ପାଇଁ। ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା ପିଠା ଗୁଡ଼ା ବାହାର କରିଦେଇ ଇଡ଼ଲି ସିଝା ବସେଇବି। ଇଡ଼ଲିଟା ଟିକେ ସିଝେଇ ଦେଲେ ବାସ୍, ଏବେ ସମସ୍ତେ ଖାଇପାରିବେ। ମା ଆମର ଚାଉଳ ଧୁଆରେ ରଖିଛନ୍ତି ଇଡ଼ଲି। ଏଇଟା ସେ ସ୍ପେଶାଲ ରଖିଛନ୍ତି ଇଡ଼ଲି ପାଇଁ, ଚାଉଳ ଧୁଆ ଇଡ଼ଲି ପୁରା। ହେଇଗଲା, ଇଡ଼ଲି ସିଝା ବସିଗଲା। ଆଉ ସବୁ ତରକାରୀ ପତ୍ର ଏଇଠି ଅଛି, ତାକୁ ଗରମ କରିବି। ମା ଗାଧୋଇବାକୁ ଯାଇଛନ୍ତି। ଆଉ ଏ ଭଗବାନ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଛ କିଣିଦେଲେଣି ମା। 6ଟା ବେଳୁ ଗାଁରେ ମୁଁ ଶୋଇଥିଲି ହିଁ, 6ଟା ବେଳୁ ଶୁଣା ହଉଥିଲା ମାଛ ମାଛ ମାଛ। ମା ମାଛ କିଣିଦେଲେଣି। କି ମାଛ କିଏ ଜାଣି? ଏ ଭଗବାନ, ଗୋଟା। ଓଃ, ମା ବାଥରୁମ୍ ଯାଇଛନ୍ତି, ଆସନ୍ତୁ ପଚାରିବି। ମୁଁ କାହିଁକିନା ରେଡ଼ି ହେଇକି ଫାଷ୍ଟ ଆସିଲି ଇଟଲି ଗୁଡ଼ା ସିଝା ବସେଇବା ପାଇଁ। ହେଲୋ ବାବୁ, ସେଇଠି ମା କିଣି ଦେଇଛନ୍ତି। ଚୁଲିରେ ଆଜି ମାଛଟା ରୋଷେଇ କରିବି ଆଉ।
ଲାଗୁଛି ପଣ୍ଡରୁ କାଢିକି
ଲାଗୁଛି ତାକୁ ପଣ୍ଡରୁ କାଢିକି ଜରି ଭିତରେ ରଖିଦେଇଛନ୍ତି। ଚାଲାକ ପିଲା ତୁ।
ଜଗିକି ବସିଥିଲ କି?
ଜଗିକି ବସିଥିଲ? ମୁଁ ଜାଣିଥିଲି। ମା କ'ଣ କରୁଛନ୍ତି ଜାଣିଛ ତ? ମାଛ କିଣିକି ରଖିଛନ୍ତି।
ମାଛ ପଣ୍ଡରୁ ଆଣିছে।
ଧରିକି।
ନା।
ତାଙ୍କ ଫିସିଂ ରୁ।
ତମେ କ'ଣ ମଟନ?
ବାପା।
ତମେ ଚିକେନ ଖାଇବନି ନା, ସେଇଥିପାଇଁ, ନହେଲେ ଚିକେନ କରିଥାନ୍ତି।
ମା ପଣ୍ଡ ଆଣି ଜରି।
ଇଏ ଧରି ପଳେଇ ଆସିଲେ ସାଙ୍ଗମାନେ ମଟନ। ଜାଣିଛ ନା ବାପା, ମା ପଣ୍ଡରୁ ମଟନ ଧରି ଦେଇଛନ୍ତି।
ମୁଁ ଦେଖୁ, ମୋର ଦେଖିବ କି?
ତମେ ତ କରିପାରୁନ, ମୁଁ ତ ଭଲରେ ଜାଣିଛି।
ଯାଏ ସେ ମଟନ, ମାଛ ସବୁ ଗୁଡ଼ା ହବ।
ମୁଁ କରିବ।
ଏଇ ଯ ଶୁଣ, ଯ ପିଆଜ ଆଣ। ମା ପିଆଜ ଖାଉନା।
ଆଜି ଚୁଲିରେ କରିବ।
ଚୁଲିରେ ଆଜି।
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ ଚୁଲିରେ ହବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଇଡଲି ପିଠା ଗରମ ଗରମ। ଇଏ ନେଇ ଆସିଲେ ମଟର ତରକାରୀ। ମନା କରୁଛି ଆଣୁନ, ନ କହିକି ଯାଇକି ନେଇ ପଳେଇ ଆସିଛନ୍ତି ମଟର। ଏପଟେ ଆହୁରି ବସିଛି ଇଡଲି, ତା ସହିତ କାଲିର ତରକାରୀ, ୟାକୁ ଗରମ କରୁଛି, ୟାକୁ ବି ଖାଇବୁ। ଖାଇ ପକେଇବୁ। ମା ପୂଜା କରିବେ, ଖାଇବେ, ତା ଆମେ ସବୁ ଖାଇ ପକେଇବୁ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା, ଏ ମା, କ'ଣ କରୁଛ? ସେ ଫୁଲ ନେଇ ଆସିଲେଣି, ସେ ଫୁଲ ଆଣିଦେଲେଣି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମ ମାର ବଗିଚା। ଦେଖ କଲରା ବଗିଚା।
ଶାଗ ଛୋଟ ଟିକେ।
ପୋଇ ଶାଗ ହେଇଛି।
ପୋଇ ଶାଗ ଖାଉଛନ୍ତି?
କେତେ ସାରା କଲରା ହେଇଛି।
କାଇଁ କଲରା ଦଉଛନ୍ତି ତ?
ଦେଖୁନ, କଲରା ପତ୍ର କେତେ ସାରା ହେଇଛି ଦେଖ ଏ।
ମାଙ୍କଡ଼ ଖାଇଦବ।
ହେଇଠି ଆମ୍ବ, ମା କି କେତେ ଆମ୍ବ ଆସିଛି।
ଏ ଆମ୍ବ ନାଇଁ, ବଉଳ କହନ୍ତି ତାକୁ। ବଉଳ ବଉଳ।
ଉପରୁ ଦେଖ, ଉପରୁ।
କିଏ, ମାଙ୍କଡ଼ ନା?
ବଗିଚାକୁ।
ଯାଉନୁ, ସେ ସେଠି ମାଟି ଅଛି ବୋଲି ଯାଉନୁ।
ଫୁଲ ଏଇଟା।
କଲରା ନା ଫୁଲ?
କଲରା।
ମା କଲରା ଭାଜି ଦେଇକି ଏତିକି ତମ ପାଇଁ।
ଅଛି ତ, କଣ କରିବା?
ମୁଁ କଲରା ଟିକେ ଭାଜିକି ଖାଇବ।
ତରକାରୀ ଅଛି।
ଏଇଟା ହଉଛି ପିଓର ଅର୍ଗାନିକ କଲରା। ଆମ ଘରେ ଲଗେଇବା।
ଏଇଟା ସ୍ନେକ୍ ରୁ ହେଇକି।
ମା ଗଲେ ଲଗେ।
ଏଇଟା ମୁଁ ଲଗେଇଛି କି?
ତା ନିଜେ ହେଇଛି ଏ।
ସେ ତ ଉଠିଛି ଉଠିକି।
ତୁ ମାଟି ଆଣିବୁ ନା ମୋ ପାଇଁ? ମାଟି ଆଣିଲେ ମୁଁ କରିଦେବି ସବୁ। ବାଲ୍ଟି ସବୁ ଖାଲି ମାଟି ଦରକାର, ମାଟି ମିଳୁନି।
ଏତେ ସାରା। କଲରା ପତ୍ର ଗୁଡା ତୋଳିକି ନେବା ଆଉ ମିଶିକି ଆଉ।
ଫୁଲ ତୋଳା। ଫୁଲ ତୋଳନା, ଫୁଲ।
ବସିଗଲେ ବାପ ପୁଅ ମାଛ ସବୁ।
ଲ୍ୟାମ୍ପ ବନାଉଛି।
ଲ୍ୟାମ୍ପ ବନାଉଛି, ହଁ। ଏଇଟା କି ମାଛ ଏ ମା?
କୋଉ ମାଛ ଏଇଟା?
ମା, ଆମେ ନ ଉଠୁଣୁ ମା କିଣି ଦେଇଛନ୍ତି ମାଛ।
ତାର ନାତିର ପୁଅ ଖାଇବ ବୋଲି ନା।
ନାତିର ପୁଅ ଖାଇବ, ହଁ, ନାତିର ପୁଅ। ଏ ଫିସ୍ଟା ହାତ ହ୍ୟାଣ୍ଡ ୱାଶ କରେ।
ଏକେନ ଦିଅ, ଏକେନ କରିବ।
ଏଇଟା ଏ କି ମାଛ ଏଇଟା?
କୋଉ ମାଛ ଭଲ ଲାଗିବ ଯେ। କୋଉ କୋଉ।
ଏଇଟା କୋଉ ମାଛ ମା? ଏଇଟା କୋଉ?
ହୁଁ।
ମତେ ପିଠା ଦିଅ କି?
ଏଇଟା ବନ୍ଦର ଧରି ଦେଇ ଦଉଛି ଆଉ।
କେଜାଣି।
ଡାଇରେକ୍ଟ ବନ୍ଦର ଧରି ଦଉଛନ୍ତି ଆଉ।
ଓହୋ, ସେଇଠି ମା ଏଇଠି ରଖିଛନ୍ତି ପନିକି। ଏଇଟା ମାର ଆଇଁଷ ପନିକି।
ଜାବନାଳ ଗାଡି ଶୁଣି
ତମେ କରିପାରିବ ନା ମୁଁ କରିବି? ମତେ ତ ବହୁତ ଡର।
ମୁଁ ଆସିବ କି?
ମତେ ଫିସ୍ କୁ କାଟିବା ପାଇଁ ଡର ଲାଗେ।
ହଁ, ଡର।
ନାଇଁ, ଡର
ଓ ସାଥିରେ ଏଟା କି ପନିର ଦାଢ ନାହିଁ ଦଉନ ତ ଘର।
ଆତା ଆମର ସେଇଟା ନଈ ପଡିକି ଦେଖୁଛନ୍ତି।
10 ବର୍ଷ ହେଲା ମାଛ ହଉନି କଟା।
ହଁ।
ଆଉ କିଏ
ଦେବି ତମେ।
ହୁଁ।
ତମେ
ଆମେ ଗାଡ଼ି ଗୋଟା ଗୋଟା କରି ଭାଜି।
ଦେଖ।
ନହେଲେ ଦି ଗଡ଼ି କରିଦେ।
କାଇଁ ସାୟନ, ଦେଖିଲୁ? ସାୟନ, ଦେଖା।
ଏ କଡ଼ା ବନା।
ହଁ, କ'ଣ ଲାମ୍ପ ହଉଛି?
ସେ ମାଛ ହେଇଛି।
Lamp, lamp.
ଏ ମାଛ ଟିକେ ପିତା ଲାଗିବ।
ଓହୋ। ଲ୍ୟାମ୍ପ ହଉଛି, ପିତା ଲାଗିବ ମା? ଏ ମାଛ ପିତା ଲାଗିବ କି?
ହଁ, ପିତା ଲାଗିବ, ମୁଁ ଜାଣିଛି।
ମୁଁ ଖାଇବିନି ଏ ମାଛ।
ପିତ୍ତ ବାହାର କର।
ପିତ୍ତ ନଥିବ ଭିତରେ। ଟିକେ ଯାହାହେଲେ ପିତ ଲାଗିବ।
ପିତ କାଢିଦେଲେ।
ଛୋଟ ଦେ।
ଏ କଣ?
ଏଇଠି ଦେଖନ୍ତୁ ମାଛ। ସାଇନକୁ କି ଖୁସି ଲାଗୁଛି, ମାଛ ଗୁଡ଼ା ଖେଳୁଛି ସେ ବସିକି। ଆଉ ମାନେ ମାଆଙ୍କୁ ଦେଖାଉଛି, ମା ଦେଖ ମା, ଆଉ ତମେ ମା ପଣ୍ଡରୁ ଧରିଛ କି? ତାକୁ ମାନେ ଏମିତି ଲାଗୁଛି କୋଉଠୁ ମା ମାଛ ଧରିଛନ୍ତି। ସେ ଚିନ୍ତା କରୁଛି, ଭାବୁଛି କି ଏଇଠି ମା ଯେଉଁ କୂଅ ଥିଲେ କୂଅ ପାଖରୁ ଧରି ଦେଇଛନ୍ତି ନା ସେ କାଲି ଯେଉଁ ଗାଧୋଇବା ପାଇଁ ଯାଇଥିଲା ପୋଖରୀକୁ ସେଇଠି ଧରି ଦେଇଛନ୍ତି, ତାର ସେ ଟେନସନ୍ ଅଛି। ମା କହୁଛନ୍ତି, ନାଇଁରେ, କିଣିକି ଧରିକି ଆସିଲି, ମୁଁ କୋଉଠୁ ମାଛ ଧରିବି? ନା ହଁ, ଧରୁଛନ୍ତି ସେମାନେ ଯେଉଁ କାର୍ଟୁନ୍ ଗୁଡ଼ାରେ ଦେଖୁଛି ନା, ଏମିତି ଫିସିଂ କରୁଛନ୍ତି, ତାକୁ ସେଇଟା କରିବାକୁ ଭାରି ଇଚ୍ଛା। ବଟ୍ କ'ଣ କରିବ, କରି ତ କରିପାରୁନି।
ଫେଭରେଟ।
ତାର ଭାରି ଫେଭରେଟ୍।
ମାନେ ଫିସିଂ ନା ମୋର ଫେଭରେଟ। ଆଉ ମୁଁ ବୋଟ କୁ ଯାଇକି କରିବି।
ସେ ବୋଟ କୁ ଯାଇକି ଫିସିଂ କରିବ।
ମାନେ ଯୋଉ ବୋଟ ମାନେ ଠିଆ ନାହାନ୍ତି କି, ସେଇଠୁ ପୁରା ଠିଆ
ମାନେ ଆଉ ସେ ଯୋଉ ଦେଖୁଛି ନା।
ପୁରା ଚେଟେ ଚେଟେ ପକେଇ ବସିବି ଯେ ଲମ୍ବାର, ସେଇଟା ଫିସିଂ କରି ଆରାମସେ, ନହେଲେ ବୋଟରେ ବସିବି।
ହଁ, ହଉ, ଠିକ ଅଛି।
ବଢିଆ ମଜା ବି ଆସିବ।
ହଁ, ମଜା ଅଛି ଶୁଣିଲେ ତ ଆପଣମାନେ ତାର କଥା।
ବନ୍ଦ ହେଇଗଲା ମୋବାଇଲ।
ଆଉ ସେ ଫିସିଂ କରିବ, ବୋଟ ଧରିବ, ମଜା କରିବ ପୁରା। ଆଉ ଏଇଠି ବାପା ପାଖରେ ବସିଯାଇଛି।
ମଜା ମିନ୍ସ ମଜା।
ମଜା ମିନ୍ସ ମଜା। ମତେ କାଟିବାକୁ ଦେଲେ, ମୁଁ ଗୋଟେ ଟ୍ରାଏ କଲି ସାଙ୍ଗମାନେ, ଅଧଘଣ୍ଟା ଲାଗିଲା ମତେ ଗୋଟେ ମାଛ କାଟିବା ପାଇଁ। ତାର ସେଇ କାତି ସିନା ଛଡ଼େଇଦେବି, ସେ ଯୋଉ ସାଇଡ଼୍ ଗୁଡ଼ା କାଟିବା ପାଇଁ ମୋର ପ୍ରାଣ ପଳେଇଲା। ଆଉ ତା ଛଡ଼ା ମୁଁ ଯଦି କାଟିବି ନା ଆଉ ଖାଇପାରିବିନି, ମତେ ଏମିତି ପୁରା ଲାଗିବ। ତ ସିଏ କହିଲେ କି ଥାଉ, ତମେ କାଟିବା ଦରକାର ନାହିଁ, ମୁଁ ମୋର କାଟି ଦଉଛି। ମୁଁ କହିଲି ଭଲ କଥା। ମା କହୁଛି, ତୁ କାହିଁକି ସେଇଠି ଉଠୁଛୁ? ମୁଁ ଖାଇବିନି ଯେତେବେଳେ କହିଲି ନା, ମାଙ୍କର ଟେନସନ୍ ହେଇଗଲା, ତୁ କାହିଁକି ଉଠୁଛୁ ସେଇଠୁ ଉଠେଇଲି ମତେ କହିଲେ। ଆଉ ମୁଁ ମାନେ ଆଉ ତ ମଟନ୍ ଅଛି, ତାକୁ ସଫାସଫି ମୁଁ କରିବି। ଆଉ ଇଏ ମାଛ କାଟିକି ଦେଲେ ମୁଁ ଆରାମରେ ଧୋଇବି, କାହିଁକିନା ଧୋଇବାରେ ମୁଁ ଏକ୍ସପର୍ଟ ହେଇଯାଇଛି। ଆଉ ତା ଛଡ଼ା ଆମେ କ'ଣ, ମୁଁ ତ କେବେ ପ୍ରଥମ କଥା ହେଲା ମାଛ କାଟିନି କି କିଛି କରିନି। ଆଉ ସବୁଆଡ଼େ କାଟିକି ଅଣା ହେଇଯାଏ, କିନ୍ତୁ ଗାଁରେ ଯେଉଁ ଗାଡ଼ି ଆସେ, କାହାର ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଗାଡ଼ି ଆସେ, ସେ ଗାଡ଼ିରେ ସେମାନେ ପୁରା ମାନେ ଯୋଉ ଝୁଡ଼ିରେ ପୁରା କୁଣ୍ଢେଇ କୁଣ୍ଢେଇ ଏମିତି ବିକ୍ରି କରନ୍ତି। ତ ମୁଁ ତ ଦେଖିନି କେଉଁ ଗାଡ଼ି ଆସିଲା, କାହିଁକିନା ଆମେ ଶୋଇଛୁ, ମା କିଣି ସାରିଲେଣି। ତ ମୁଁ କହିଲି, ମା କାଟିକି ଦଉନାହାନ୍ତି ନା? ଗାଡ଼ିଟା ଆସିକି ଗାଡ଼ିରେ ଧରି ବସିଥିବେ, ଖାଲି ଜଣେ ବିକିଥିବ ଯେମିତି ପରିବା ଗାଡ଼ି ଆସୁଛି। ତ ଏମିତି କହିଲେ, ମୁଁ କହିଲି ହଁ ହଉ। ଆଉ କିଏ ଯଦି ଏମିତି ଯେଉଁ ମାଛ ବାଲି କି ଏମିତି ବିକିବା ଥିବ, ତାଙ୍କୁ କହିଲେ ସିଏ କାଟି ଦେଉଛନ୍ତି। ମୁଁ ଟିକେ ଟ୍ରାଏ କଲି, ମୁଁ କାଟି ପାରିଲିନି। ତାପରେ ଆଉ ଥରେ ସ୍ୱାମୀକୁ ବି ସେମିତି ବସିଗଲେ କାଟିବା ପାଇଁ। ତ ଆଉ କାଟିଦେଲି, କାଟିଦେଲି, ମୁଁ କ୍ଲିନ୍ କରିବି। ତାପରେ ଗୁଡ଼ା ସବୁ ଫିନାଇଲ୍ ପକେଇ, ଖାଲି ମାଛ କାଟିବାଟା ଯେତିକି ନାହିଁ, ତାପରେ ତାକୁ ଧୋଇବାଟା ନା, ଓହୋ, ସତରେ ବଡ଼ କଷ୍ଟ କାମ। ଆଉ ମାଛଟା ଧୁଆ ହେବ, ମାଛ ହେଲେ ମାଛ ଭାଜିବି କି କ'ଣ କରିବି ସବୁ ଡିସାଇଡ଼୍ ହେବ। ତ ସ୍ୱାମୀ ମାତ୍ର ଯାହା ହଉ କାଟିଦେଲେ। ମୁଁ କହିଲି ଭଲ, ବ୍ରହ୍ମପୁରରେ ଥିଲେ, ବ୍ରହ୍ମପୁରରେ କ'ଣ କାଟିକି ଅଣା ହେଇଯାଏ, କିଛି ଏତେ ଟେନସନ୍ ନଥାଏ, ଆରାମରେ ଭାଜିଦେଲ, ଖାଇଦେଲ। ତ ବାକି ଏଇଠି ଦେଖନ୍ତୁ ମିଟ୍ଟା କେମିତି ହେଇଛି ଦେଖନ୍ତୁ, ପୁରା ପିଙ୍କ, ମାନେ ଆକ୍ଚୁଆଲି ଯେଉଁ କହୁନାହାନ୍ତି ରିଏଲ୍ ମିଟ୍। ଆଉ ଆମ ରାଉରକେଲାର ମିଟ୍ ବି ବହୁତ ବଢ଼ିଆ ସାଙ୍ଗମାନେ, ମୁଁ ଦେଖିଲି। ଆଉ ଆମେ ଗୋଟେ ଯାଇଥିଲୁ ଦାରିଙ୍ଗବାଡ଼ି, ସେଥିର ମିଟ୍ ବି ମୋ ମନକୁ ପାଇଯାଇଥିଲା। ଆଉ ଏ ମିଟ୍ଟା ବି ଦେଖନ୍ତୁ, ତାର ଦେଖା ବି ଅଲଗା ପ୍ରକାର ଯାଉଛି। ଆଉ ଟେଷ୍ଟଟା କେମିତି କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଆଉ ୟାକୁ ବି ସଫା କରିବି, ମାଛ ସଫା କରିବି, ସଫା କରିବା ଦାୟିତ୍ୱଟା ମୋର। ଆଉ ଘର ବି ସଫା କରିବି, ନହେଲେ ଆଇଁଷ ଗନ୍ଧରେ ଫାଟିଯିବ, ମାଆକୁ ଆଉ ଜମା ଭଲ ଲାଗିବନି। ତ ମା ତାଙ୍କର ସେପଟେ ପୂଜାପୂଜି କରୁଛନ୍ତି। ଆଉ କ'ଣ ଭାତ ଫାତ ମୁଁ ଟିକେ ବସେଇଦେବି, କରିଦେବି। ମାଆଙ୍କ ପାଇଁ କ'ଣ ଭଜା ଭଜି କରିଦେଲେ ବାସ୍ ହେଇଗଲା। ଆଉ ନନଭେଜ୍ ଫାଷ୍ଟ ଭେଜ୍ ହେବ, ତାପରେ ନନଭେଜ୍ ହେବ। ଆଉ ମୁଁ ମଟନ୍ ୱାଶ୍ କରୁଛି, ତାପରେ ମାଛ ସେ କାଟିକି ଦେଲେ ମାଛ ସଫା କରିଦେବି। ମଟନ୍ଟା ଏଠି ବସି ୱାଶ୍ କରୁଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଧୁଆ ଧୁଇ ହେଇଗଲା। ଏବେ ମେରିନେସନ୍ ପୁରା ହେବ। ଆଉ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମ୍ୟାରିନେସନ୍ କରିଦେବି, କାହିଁକିନା ମୁଁ ତ ମସଲା ପ୍ରିପେୟାର କରିନି। ଆଉ ଆଜିର ମଟନ୍ଟା ଟିକେ ତ ଅଲଗା ଟାଇପ୍ର ହେବ। ଆଉ ମାଛଟାକୁ ବି କ'ଣ କରିବି, ଭାଜିବି ନା ତରକାରୀ କରିବି? ଆଉ ମଟନ୍ ହେବ, ଆଉ ଚୁଲିରେ ତ ହେବ, ଏଇଟା ତ ସିଓର, କାହିଁକିନା ଗାଁରେ ଆସିଛୁ ମାନେ ଆଉ ଗ୍ୟାସ୍ରେ ତ ଆଉ ହେବନି, ଚୁଲିରେ ହିଁ ହେବ। ତ ବାକି ଦେଖିବେ କେମିତି କ'ଣ ହେଉଛି। ତ ପୁରା ମା କହିଲେ କି 20 ମିନିଟ୍ ପୁରା ୟାକୁ ମାନେ ଚକୁଟିବୁ ପୁରା। ମୁଁ କହିଲି 20 ମିନିଟ୍ ଚକଟିବି? ହଁ, ଏମିତି ବି ନା ସତରେ ମଟନ୍କୁ ଯେତେ ଆପଣମାନେ ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ ଦେଇକି ଦଳିବେ, ସେତେ ତା'ର ଟେଷ୍ଟଟା ଆସିବ। ଆଉ ମୁଁ ଏମିତି ଦଳୁଥିଲି ନା, ମା କହୁଛନ୍ତି ତୁ ତ ହଲଉଛୁ, ଆଉ ତୁ କୁଆଡ଼େ ଦଳୁଛୁ କି? କହିଲି ହଁ ହଁ, ଦଳୁଛି ମା। ଆଉ ମାଛ ଗୁଡ଼ା ଆଉ ଟିକେ ଭଲସେ ଗୋଳେଇକି ରଖିଦେବି। ମାଛ ଗୁଡ଼ା ରଖି ସାରିଲା ପରେ ଯାଇକି, ଆଉ ଏଇ ଗାଁର ହଳଦୀ ଗୁଣ୍ଡଟା ଯେତେ ପକେଇଲେ ବି ହଳଦିଆ ହେଉନି, କାହିଁକି ମୁଁ ଜାଣିପାରୁନି। ମାଆଙ୍କୁ କହୁଛି, ମା, ହଳଦୀ ଗୁଡ଼ା କ'ଣ ତା କଲର୍ ଫେଡ଼୍ ହେଇଯାଇଛି ନା କ'ଣ? ମା କହିଲେ ତୁ ଏତିକି ଟିକେ ପକେଇଥିବୁ। ଆଉ ତ ଏଇଭଳିଆ ହସ ଗମାତ ହେଉଛୁ, ଆଉ ମୁଁ ଅଲଗା ଟାଇପ୍ର ମଜା ଲାଗୁଛି। ଆଉ ସତରେ ଗାଁ ପରିବେଶଟା ହିଁ ଅଲଗା, ଆଉ ଖାସ୍ କରି ସମସ୍ତେ ପାଖରେ ଥିବେ, ବହୁତ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ମୁଁ ମାନେ ପ୍ରାୟ ଟାଇମ୍ରେ ମୋ ଫିଲିଙ୍ଗଟା ବି ସେୟାର ବି କରିପାରେନି, ସେଥିପାଇଁ କ'ଣ କହୁ ମାନେ ମୁଁ ସବୁବେଳେ କୁହେ ଆପଣମାନେ ବୁଝିପାରୁଥିବେ। ତ ମାଛଟାକୁ ଗୋଡ଼େଇ ଦେଲି, ଆଉ ମସଲା ବଟା ହେଇସାରିଲା ପରେ ଆଉ ବାକି ସବୁ ପ୍ରୋସେସ୍ କଣ୍ଟିନ୍ୟୁ ହେବ, ଚୁଲି ଲାଗିବ। ତ ବାକି ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ କାଲି ପାଇଁ ୱେଟ୍ କରିଥାନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. Bye bye ସାଙ୍ଗମାନେ।